ଆପଣମାନଙ୍କୁ ନମସ୍କାର ବନ୍ଧୁଗଣ। ଗତକାଲି ସତ୍ୟେନ୍ଦ୍ର ଜୈନ, ଯିଏକି ପୂର୍ବତନ ହେଲ୍ଥ ମିନିଷ୍ଟର ଥିଲେ, ପିଡବ୍ଲ୍ୟୁଡି ମିନିଷ୍ଟର ଥିଲେ ଦିଲ୍ଲୀ ସରକାର, ଆମ୍ ଆଦମୀ ପାର୍ଟି ସରକାର, ତାଙ୍କ କେସ୍ରେ କିଛି ପାଇଲେ ନାହିଁ ଏବଂ ତାଙ୍କୁ ଛାଡ଼ିଦେଲେ। ଏବଂ ସେଇଟା ସିବିଆଇ କହିଲା କି ଆମ ପାଖରେ କିଛି ପ୍ରମାଣ ନାହିଁ, ତାକୁ ଛଡ଼ାଯାଉ। ବହୁତ ଆଶ୍ଚର୍ଯ୍ୟ କଥା ନୁହେଁ? ଜଣେ ମଣିଷ, ଜଣେ ଇମାନଦାର ମଣିଷ, 6 ବର୍ଷ ତାଙ୍କୁ ହଇରାଣ କରିବା, ତାଙ୍କ ଫ୍ୟାମିଲି ଏବଂ ପୁରା ଆମ୍ ଆଦମୀ ପାର୍ଟିକୁ ବଦନାମ କରିବା ପାଇଁ ଇଏ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି ରଚିଥିଲା। ସେ ଷଡ଼ଯନ୍ତ୍ର ଯୋଉ ରଚିଥିଲା କାହା ଏଗେନଷ୍ଟରେ? ସତ୍ୟେନ୍ଦ୍ର ଜୈନ, ଯିଏକି ମହଲ୍ଲା କ୍ଲିନିକ ଦେଇଥିଲା, ଯିଏକି ଗରିବ ଖଟିଖିଆ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଫ୍ରି ସ୍ୱାସ୍ଥ୍ୟ ସେବା ଦେଇଥିଲେ, ମହଲ୍ଲା କ୍ଲିନିକର କନସେପ୍ଟ ଦେଇଥିଲେ। ୟୁଏନ୍ ର ସେକ୍ରେଟାରୀ ଜେନେରାଲ ବାନ୍ କି ମୁନ୍ ଆସି ପ୍ରଶଂସା କରିଥିଲେ, ଏଟା ଦେଖିବା ପାଇଁ ଆସିଥିଲେ। ଆପଣମାନେ ଭାବି ପାରୁଛନ୍ତି, ତାଙ୍କର ଜେଲରେ ରହିବା ସମୟରେ ଦେଢ ବର୍ଷ ସେ ଜେଲରେ ଥିଲେ ଏବଂ 35 କିଲୋ ତାଙ୍କର ୱେଟ୍ କମି ଯାଇଥିଲା, ହେଲ୍ଥ ପୁରା 50% ଡାଉନ ହେଇଯାଇଥିଲା। ଯଦି ଆପଣମାନେ ଦେଖିବେ, ସିବିଆଇ ଯେତେବେଳେ ବାରମ୍ବାର ଗତ 6 ବର୍ଷରେ 36 ଥର କେସ୍ରେ ସେ ଯାଇଛନ୍ତି, ଶୁଣାଣି ହେଇଛି, 36 ଥର ପଚାରିଛି କୋର୍ଟରେ, ପ୍ରମାଣ ଦିଅନ୍ତୁ, ପ୍ରମାଣ କଣ, ପ୍ରମାଣ କଣ? ସିବିଆଇର ଜବାବ ନଥାଏ। ଏଇଟା ହେଲା ସାର୍ଟିଫିକେଟ ଯେ ଆମ୍ ଆଦମୀ ପାର୍ଟି କଟ୍ଟର ଇମାନଦାର ପାର୍ଟି। ଏଇଟା ସାର୍ଟିଫିକେଟ କି ଭାରତୀୟ ଜନତା ପାର୍ଟି ଏତେ ଏଜେନ୍ସି ସହ ଏତେ ପାୱାରଫୁଲ ହେଇକି ମଧ୍ୟ ଗୋଟେ ପ୍ରମାଣ ଗୋଟେଇ ପାରିଲା ନାହିଁ। ଏ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ସାର୍ଟିଫାଇ କଲେ, ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଇଏ ପ୍ରମାଣ କରାଇଲେ କି ଆମ୍ ଆଦମୀ ପାର୍ଟି କଟ୍ଟର ଇମାନଦାର ପାର୍ଟି, ଭାରତୀୟ ଜନତା ପାର୍ଟି ଗୋଟେ ବ୍ରୋକର ପାର୍ଟି, ଦଲାଲ ପାର୍ଟି, ଯିଏକି ଏଜେନ୍ସିର ଦୁରୁପଯୋଗ କରିକି ଗଣତନ୍ତ୍ରକୁ ବର୍ବାଦ କରିବାକୁ ଯାଉଛି, ଗଣତନ୍ତ୍ରକୁ ହତ୍ୟା କରୁଛି। ଆପଣମାନେ ଦେଖିବେ, କିଛି କହୁଛନ୍ତି ଯେ କେସ୍ ତ ଏମିତି ହୁଏ, କେସ୍ରେ କିଏ ଜିତେ କିଏ ହାରେ। ଆଜ୍ଞା, ସେଇଟା ନୁହେଁ। ଏବେ କିଛି ଗୋଟେ କେସ୍, ସାଧ୍ୱୀ ପ୍ରଜ୍ଞା କେସ୍ କହୁଛନ୍ତି କି ସିଏ ବି ତ ଛାଡ଼ିଗଲା, ସିଏ ବି ଏମିତି ଦେଶଦ୍ରୋହୀ ବୟାନ ଦେଇଥିଲା ନାଥୁରାମ ଗଡ଼ସେ ନେଇକି, ଗାନ୍ଧିଜୀଙ୍କ ନେଇକି। ବଟ୍ ସେଇଟା ଅଲଗା ଅଲଗା କଥା। ବିଜେପି କଣ କଲା? ତାଙ୍କ ଏଗେନଷ୍ଟ ପ୍ରମାଣ ଦେଲା ନାହିଁ, ପ୍ରମାଣକୁ ବିଜେପି ଲୁଚେଇଲା। ସତ୍ୟେନ୍ଦ୍ର ଜୈନ ଏଗେନଷ୍ଟ ନିଜେ ବିଜେପିର ଏଜେନ୍ସି, ଗଭର୍ଣ୍ଣମେଣ୍ଟର ଏଜେନ୍ସି କହିଲା ଆମ ପାଖରେ ପ୍ରମାଣ ନାହିଁ। ସାଧ୍ୱୀ ପ୍ରଜ୍ଞାରେ କୋର୍ଟ ପ୍ରମାଣ ସଫିସିଏଣ୍ଟ ପାଇଲା ନାହିଁ, ସେଇଥିପାଇଁ ତାକୁ ଛାଡ଼। ସୋ ଦିଟା କେସ୍ ଅଲଗା, ଆପଣ ପୁରା ଅଲଗା। ତ ଭାରତୀୟ ଜନତା ପାର୍ଟି ଏମିତି ଶାସନ କରୁଛି ଆଜ୍ଞା। ସେମିତି ଅରବିନ୍ଦ କେଜରିୱାଲକୁ ବି ମଧ୍ୟ ଧରିକି ଜେଲ ପୁରେଇ ଦେଇଥିଲେ, ମନୀଷ ସିସୋଦିଆକୁ ଜେଲ ପୁରେଇ ଦେଇଥିଲେ। ବର୍ଷେରୁ ଅଧିକ ମନୀଷ ସିସୋଦିଆ ଜେଲରେ ଥିଲେ, ଅରବିନ୍ଦ କେଜରିୱାଲ 6 ମାସ ଥିଲେ, ସଞ୍ଜୟ ସିଂ 6 ମାସ ଥିଲେ। ଏଇଭଳିଆ ସେମାନେ ପାର୍ଟି ସହ କରୁଛନ୍ତି। ଯୋଉ ପାର୍ଟି ସାଧାରଣ ଲୋକଙ୍କର ପାର୍ଟି, ସାଧାରଣ ଲୋକଙ୍କର ସୁବିଧା ଦେବା ପାଇଁ 75 ବର୍ଷ ପରେ ଗୋଟେ ପାର୍ଟି ଜନ୍ମ ହେଇଛି, ଯିଏକି ଲୋକଙ୍କର ସ୍କୁଲ କଥା କହୁଛି, ଲୋକଙ୍କର ଶିକ୍ଷା କଥା କହୁଛି, ଲୋକଙ୍କର ସ୍ୱାସ୍ଥ୍ୟ କଥା କହୁଛି, ଲୋକଙ୍କୁ ପାଣି କଥା କହୁଛି, ବିଜୁଳି କେମିତି ଦିଆଯିବ, ରୋଜଗାର କଥା କହୁଛି ଏବଂ ସେମାନଙ୍କ କଥା କହୁଛି, ସେଇ ପାର୍ଟିକୁ ଭାରତୀୟ ଜନତା ପାର୍ଟି ବର୍ବାଦ କରିବାକୁ ଚାହୁଁଥିଲା। ବଟ୍ ସେମିତି ହବନି। ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ କେବେ ହାର ମାନିବେ ନାହିଁ, ନା ଆମ୍ ଆଦମୀ ପାର୍ଟି ଗୋଟିଏ ବି କାର୍ଯ୍ୟକର୍ତ୍ତା କେବେ ହାର ମାନିବ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ର ଯେତେ ବି ଷଡ଼ଯନ୍ତ୍ର ପରେ ବି ଗୋଟିଏ ବି ନେତାକୁ ସେ ରଖିପାରିଲେ ନାହିଁ, ନା ପ୍ରମାଣ ପାଇପାରୁଛନ୍ତି। ଅରବିନ୍ଦ କେଜରିୱାଲ ବି ଦିନେ ମୁକ୍ତ ଆକାଶ ତଳେ, ତାଙ୍କ କିଛି ପ୍ରମାଣ ମିଳିବ ନାହିଁ। କିଛି ପ୍ରମାଣ ନାହିଁ ତ ମିଳିବ କଣ? ତାମାନେ ବିନା ପ୍ରମାଣରେ, କିଛି ଏଭିଡେନ୍ସରେ ଜଣେ ମନ୍ତ୍ରୀକୁ ସେମାନେ ଜେଲରେ ପୁରେଇକି ରଖିଦଉଛନ୍ତି। ସେଇଭଳିଆ ଭାରତୀୟ ଜନତା ପାର୍ଟି ଯୋଉଠି ବି ଶାସନ କରୁଛି, ସେ ସେଇଭଳିଆ ଅପୋଜିସନ ପାର୍ଟିକୁ, ଅପୋଜିସନ ପ୍ରତିଦ୍ୱନ୍ଦ୍ୱୀକୁ ସିଏ ବର୍ବାଦ କରିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ଯୋଉ ବ୍ୟାଣ୍ଡ ଯୋଉ ବଜେଇ ଚାଲିଛନ୍ତି କି ଆମେ ଦେଶକୁ କିଛି କରୁଛୁ, କିଛି କରିପାରୁନାହାନ୍ତି ସେମାନେ ଦେଶ ପାଇଁ। ଓଡ଼ିଶାରେ ମଧ୍ୟ ବର୍ଷେ ହେଲା ଶାସନ ଆସିଛି, ଆପଣମାନେ ଦେଖୁଥିବେ, ଚାହେ ମହିଳା ହଉ, ଚାହେ ଶିକ୍ଷା ବ୍ୟବସ୍ଥା ହଉ ପାଇଁ କିଛି ପରିବର୍ତ୍ତନ ନାହିଁ, ଚାହେ ସ୍ୱାସ୍ଥ୍ୟ, ଆୟୁଷ୍ମାନ ଯୋଜନା ଆଣିଲେ, ଆୟୁଷ୍ମାନ ଯୋଜନା ଲୋକେ ପଇସା ପାଉନାହାନ୍ତି, ଲୋକେ ଯେତେ କ୍ଲେମ୍ କରୁଛନ୍ତି ତାଙ୍କୁ ପଇସା ମିଳୁନି। ଏବଂ ଆଇନ ଶୃଙ୍ଖଳା, କିଏ ଆସୁଛି କୋଉଠି ବିଏମସି ଅଫିସ କେସ୍ ଦେଖିଲେ ଭୁବନେଶ୍ୱରରେ। ଭାରତୀୟ ଜନତା ପାର୍ଟିର କେହି ଆଉ ବିଶ୍ୱାସ କରୁନାହାନ୍ତି। ବର୍ଷେ ଭିତରେ ଲୋକେ ଜାଣିଗଲେଣି। ଏବଂ ଦିଲ୍ଲୀରେ ଯୋଉ ସରକାର ଆସିଛି, ବିଜେପିର ସରକାର, ସିଏ ବି ଲୋକେ 3-4 ମାସ ଭିତରେ ରିଏଲାଇଜ କଲେଣି କି ଆମେ ଭୁଲ କରିଦେଲେ ଅରବିନ୍ଦ କେଜରିୱାଲକୁ ଭୋଟ ନ ଦେଇ। ସେମାନେ ବର୍ତ୍ତମାନ ପ୍ରାୟଶ୍ଚିତ କରୁଛନ୍ତି। ଭାରତରେ ବର୍ତ୍ତମାନ ଗୋଟିଏ ନେତା ଯିଏକି ପୁରା ଭାରତବାସୀ, ପୁରା ଓଡ଼ିଶାବାସୀ ଅନେଇକି ବସିଛନ୍ତି କି ଅରବିନ୍ଦ କେଜରିୱାଲ ଗୋଟିଏ ବିକଳ୍ପ, ଯିଏକି ପୁରା ଇମାନଦାର, ଲୋକଙ୍କର ସୁବିଧା ପାଇଁ, ଲୋକଙ୍କ ପାଇଁ କାମ କରୁଛି। ଏବଂ ଅରବିନ୍ଦ କେଜରିୱାଲ ହିଁ ଭାରତର ଫ୍ୟୁଚର। ଏବଂ ଭାରତକୁ ଯଦି ଆଗକୁ ବଢିବାର ଅଛି, ଗୋଟେ ପଢା ଲେଖା ୱେଲ୍ ଏଜୁକେଟେଡ ନେତା ଦରକାର, ଅରବିନ୍ଦ କେଜରିୱାଲ ଭଳିଆ ନେତା ଦରକାର, ନା କି ଚୌଥି ପାସ୍ କା ରାଜା ଆମର ଦରକାର ନାହିଁ, ଯିଏକି ଫର୍ଜି ଡିଗ୍ରୀ ନେଇକି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଏ ବୁଝିବାକୁ ପଡିବ କି ଅରବିନ୍ଦ କେଜରିୱାଲ ଓଡ଼ିଶାକୁ ବି ଆସନ୍ତୁ, ଓଡ଼ିଶାକୁ ବି ଆମେ ଅରବିନ୍ଦ କେଜରିୱାଲ ଆଣିବା, ବିକଳ୍ପ ଭଳିଆ ଦେଖନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି ହଟାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।